ଆଜି ଭିଡ଼ିଓରେ ଜାଣିବା ଏମିତି କିଛି ଷ୍ଟାଟସ୍ ଆଉ ମେସେଜ୍ ବିଷୟରେ, ଯାହାକି ବ୍ରେକଅପ୍ ପରେ ଭୁଲରେ ମଧ୍ୟ ଷ୍ଟାଟସ୍ ଦେବା କଥା ନୁହେଁ କି ମେସେଜ୍ କରିବା କଥା ନୁହେଁ। କ'ଣ ହୁଏ ନା, ବେଳେବେଳେ ନ ଚାହିଁକି ଏମିତି କିଛି ସିଚୁଏସନ୍ ଆସେ, ସାମ୍ନାବାଲାକୁ କରିବାକୁ ପଡ଼ିଥାଏ, ଯାହାକୁ ଆମେ କୁହନ୍ତି ବ୍ରେକଅପ୍। ଆଉ କଷ୍ଟ ତ ବହୁତ ହୋଇଥାଏ, କିନ୍ତୁ ତୁମେ ନ ଚାହିଁକି ବି ଅଜାଣତରେ କିମ୍ବା ଭୁଲରେ ଏମିତି କରିଦିଅନ୍ତି, ଯାହାକି କେବେ କରିବା କଥା ନୁହେଁ। ଆଉ ତୁମେ ଜାଣିନଥାଅ ଆଗକୁ କେତେ ଅଧିକା ପସ୍ତେଇବାକୁ ହେବ ଏହି ଭୁଲ ପାଇଁ। ଏହି ଭିଡ଼ିଓ ଦେଖିଲା ପରେ ଜାଣିପାରିବ, ଯାହାଫଳରେ ସେହି ଭୁଲ କରୁଛ ତ କରିବା କଥା ନୁହେଁ। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯେ ବ୍ରେକଅପ୍ ହେଲା ପରେ କ'ଣ କ'ଣ ସବୁ ଷ୍ଟାଟସ୍ ଆଉ ମେସେଜ୍ କେବେ ବି କରିବା କଥା ନୁହେଁ। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ଯଦି ଲଭ୍ ରିଲେସନସିପ୍ ବ୍ରେକଅପ୍କୁ ନେଇ କିଛି ପ୍ରୋବ୍ଲେମ୍ ଅଛି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଉଡାଟ୍ରିକ୍ ଅଫିସିଆଲ୍, ତ ମୋତେ ଫଲୋ କରି ଡିଏମ୍ କରିପାରିବ। ଆଉ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦେବ, କାହିଁକିନା ମୁଁ ଏହି ଚ୍ୟାନେଲରେ ଲଭ୍ ରିଲେସନସିପ୍କୁ ନେଇ ବହୁତ ସାରା ଭିଡ଼ିଓ ବନାଉଛି। ତ ଏବେ ଚାଲନ୍ତୁ ଜାଣିବା ଯେ ବ୍ରେକଅପ୍ ପରେ କ'ଣ କ'ଣ ସବୁ ଷ୍ଟାଟସ୍ ମେସେଜ୍ କରିବା କଥା ନୁହେଁ। ତ କ'ଣ ହୁଏ ନା, ବେଳେବେଳେ ଆମ ସମାଜ ପାଇଁ, ମାନେ କାଷ୍ଟ ପାଇଁ, କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ବ୍ରେକଅପ୍ ହୋଇଯାଇଥାଏ। ଆଉ ବ୍ରେକଅପ୍ ହେଲା ପରେ ଲୋକ କ'ଣ କରନ୍ତି ନା, ସ୍ୟାଡ଼ ଡିପି ଲଗାନ୍ତି, ସ୍ୟାଡ଼ ଷ୍ଟାଟସ୍ ଲଗାଇଥାନ୍ତି, କିମ୍ବା ପାର୍ଟନରଙ୍କ ସହିତ କେଉଁଠିକି ଯାଇଥିଲ କିମ୍ବା କ'ଣ ହେଇଥିଲା, ଦେଖା ହେଇଥିଲେ କେମିତି, ଏହିସବୁ ମେମୋରିକୁ ଷ୍ଟାଟସ୍ରେ ଲଗାଇଥାଅ କିମ୍ବା ଫଟୋ ଲଗାଇଥାଅ। ଆଉ ଡିପିରେ ପାର୍ଟନରକୁ ଜଣାତରେ ହେଉ କିମ୍ବା ଅଜଣାତରେ ହେଉ, ସେହି ମୋମେଣ୍ଟକୁ ମନେ ପକାଇବାକୁ ଚେଷ୍ଟା କରିଥାଅ, ଦେଖିବାକୁ ଚେଷ୍ଟା କରିଥାଅ କି ଦେଖ, ଆମେ ଏହି ଜାଗାକୁ ଯାଇଥିଲେ, ସେହି ଜାଗାକୁ ଯାଇଥିଲେ, ଆଉ ଆମେ ଏହି ଜାଗାରେ ଦେଖା ହେଇଥିଲେ, ଇଏ ସେହି ଜାଗା, ଇଏ ସେହି ଫଟୋ। ଆଉ ସ୍ୟାଡ଼ ସଙ୍ଗ୍ ଲଗାଇଥାଅ, ସ୍ୟାଡ଼ ପ୍ରୋଫାଇଲ୍ ଫଟୋ ଲଗାଇଥାଅ, ସ୍ୟାଡ଼ ଡିପି ଲଗାଇଥାଅ, ସ୍ୟାଡ଼ ଷ୍ଟାଟସ୍ ଲଗାଇଥାଅ। କିନ୍ତୁ ତୁମେ ଜାଣିନଥାଅ କି ଏମିତି କଲେ କେତେ ବଡ଼ ଭୁଲ କରୁଛ ତୁମେ। କିନ୍ତୁ ମୁଁ ତ କହିବି, ତୁମେ ଏମିତି ଭୁଲ କ'ଣ ପାଇଁ କରୁଛ? ରିଜିନ୍ କ'ଣ? ଯିଏ ତୁମକୁ ଚାହୁଁନାହିଁ, ଯିଏ ତୁମକୁ ଛାଡ଼ିକି ଚାଲିଯାଇଛି, ତାକୁ କ'ଣ ପାଇଁ ଦେଖିବାକୁ ଚେଷ୍ଟା କରୁଛ? ମାନେ ତୁମେ ଏମିତି ମେମୋରି କ୍ରିଏଟ୍ କରିଥାଅ, ଯାହାକି ତୁମେ ଏମିତି ମାହୋଲ କ୍ରିଏଟ୍ କରିଦିଅ, ଯାହାକି କୌଣସି ପାର୍ଟନର ବ୍ରେକଅପ୍ ହେଲା ପରେ ଚାହାନ୍ତି ନାହିଁ। ତୁମେ ଗୋଟେ କଥା ଭାବ, ଯଦି ତୁମେ ଭିକାରୀକୁ ଭିକ ଦେଲ, କ'ଣ ପାଇଁ ଦେଲ? ହଁ, ଭିକ ଦେଇ ତୁମେ କାହାର ସିମ୍ପତିକୁ ଗେନ୍ କରିପାରିବ, କିନ୍ତୁ ତୁମକୁ ସେହି ଗରିବ ଭିକାରୀକୁ ପ୍ରେମ ହୋଇନଥାଏ, ସିମ୍ପତି ଗେନ୍ କରୁଛ। ଆଉ ଠିକ୍ ସେମିତି ତୁମେ ବ୍ରେକଅପ୍ ପରେ ଏମିତି କିଛି ମାହୋଲ କ୍ରିଏଟ୍ କରିଦେଇଥାଅ, ତୁମେ ନିଜକୁ ଲୋୟର ଲେବୁଲ୍ କରିଦେଇଥାଅ, ଲୋୟର ଲେବୁଲ୍ କାଟାଗୋରୀ ରଖିଦିଅ। କିନ୍ତୁ ତୁମେ ଭାବିଥାଅ, ମୋ ପାର୍ଟନର ଜାଣି ଖୁସି ହେବେ, ଏମିତି କରୁଛି, ସେମିତି କରୁଛି। ଯେ ବ୍ରେକଅପ୍ ହେଲା ପରେ ଜଣେ ପାର୍ଟନର ଜରୁର ଚାହିଁଥାଏ କି ଯାହାକୁ ବି ସେ ଛାଡ଼ିକି ଚାଲି ଯାଇଛନ୍ତି, ତାଙ୍କୁ କଷ୍ଟ ହେଉ। ଆଉ ତୁମେ ସ୍ୟାଡ଼ ଡିପି ଲଗାଉଛ, ସ୍ୟାଡ଼ ଷ୍ଟାଟସ୍ ଲଗାଉଛ, ସ୍ୟାଡ଼ ସଙ୍ଗ୍ ଲଗାଇକି ଇଣ୍ଡିକେଟ୍ କରୁଛ କି ସେ ଠିକ୍, ତୁମେ ଭୁଲ। ସେଥିପାଇଁ ଏହି ଭୁଲ ଭୁଲରେ ମଧ୍ୟ କର ନାହିଁ ବ୍ରେକଅପ୍ ପରେ। ସେଥିପାଇଁ ବ୍ରେକଅପ୍ ପରେ ଏମିତି କିଛି କାମ କର ନାହିଁ, ଯାହା ତୁମ ପାର୍ଟନର ଦେଖି ଖୁସି ହେବେ ଆଉ ତୁମେ ଦୁଃଖ ପାଇବ। ତ ସେଥିପାଇଁ ତୁମେ କ'ଣ କରିବ ନା, ଯଦି ଏମିତି ଷ୍ଟେଜ୍ରେ ଆସିଗଲ ତ, ମାନେ ବ୍ରେକଅପ୍ ହୋଇଛି, ବ୍ରେକଅପ୍ ହେଲା ପରେ ତୁମେ କ'ଣ କରିବ ନା, ଭଲ ଭଲ ଡିପି ଲଗାଇବ, ନିଜକୁ ଭଲ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିବ ଯେ ମୁଁ ବହୁତ ଖୁସିରେ ଅଛି, ହାପି ଅଛି। ଆଉ ଫନି ବାଲା ଡିପି ଲଗାଇବ, ଷ୍ଟାଟସ୍ ଲଗାଇ ପାରିବ। ଏମିତି କଲେ କ'ଣ ହେବ ନା, ଯେବେ ତୁମେ ଖୁସିରେ ରହିବ, ତୁମେ ଡିପି ଷ୍ଟାଟସ୍ ଭଲ ଭଲ ଲଗାଇବ, ଖୁସି ବାଲା ଲଗାଇବ, ତ ତୁମ ପାର୍ଟନରକୁ ଗୋଟେ ମେସେଜ୍ ଡାଇରେକ୍ଟ କିମ୍ବା ଇନଡାଇରେକ୍ଟ ଯିବ କି ତୁମେ ତୁମ ଲାଇଫ୍ରେ ଖୁସି ଅଛ। ଯେବେ ତୁମେ ତୁମ ଲାଇଫ୍ରେ ଖୁସି ରହିବ, ତୁମର ପାର୍ଟନର ଯିଏ ବି ତୁମ ସହିତ ବ୍ରେକଅପ୍ କରିଛି, ସେ ତୁମ କଥା ନିଶ୍ଚିତ ଭାବିବେ ଯେ ଯେଉଁ ମଣିଷକୁ ମୁଁ ଛାଡ଼ିଛି, ଯିଏ ଦୁଃଖରେ ରହିବା କଥା, ସେ ଆଜି ଖୁସିରେ କେମିତି ରହିପାରିଲା, ଖୁସି କେମିତି ରହୁଛି। ତାଙ୍କୁ ଖରାପ ଲାଗିବ। ସେ ଚାହିଁବେ ତୁମ କଥା ଜାଣିବା ପାଇଁ ଯେ ସେ ଏତେ ଖୁସିରେ କେମିତି ରହୁଛି, ଯାହାକୁ ସେ କନ୍ଦେଇବା ପାଇଁ ଚାହୁଁଥିଲେ, ସେ ଏତେ ଖୁସିରେ କେମିତି ରହୁଛି। ଆଉ ସେ ଭାବିବେ କି ସେ ତା ଲାଇଫ୍ରେ ଏତେ ଜଲ୍ଦି ଖୁସିରେ କେମିତି ରହିଲା, ସେ ତ ରହିବା କଥା ନୁହେଁ, ଯାହାକି ସେ ଏମିତି ଭାବିବେ। ସେ ତୁମକୁ ଚଏସ୍ କରିବାକୁ ଲାଗିବେ। ଆଉ ଯେବେ ସେ ତୁମକୁ ଚଏସ୍ କରିବାକୁ ଲାଗିବେ, ତୁମର ଭ୍ୟାଲୁ ବଢ଼ିବ ଆଉ ତୁମର ସେଲ୍ଫ ରେସପେକ୍ଟ ବହୁତ ବଢ଼ିଯିବ। ନିଜକୁ ଦେଖେଇବାକୁ ପଡ଼ିବ ନାହିଁ ଯେ ମୁଁ ଖୁସି ଅଛି, ଏମିତି ସେମିତି। କିନ୍ତୁ ତୁମେ ତୁମ ଲାଇଫ୍ରେ ଏମିତି କିଛି କାମ କର, ତାଙ୍କ ବିନା ଖୁସିରେ ରହିବ। ଯଦି ତୁମେ ଖୁସି ରହିବା ପାଇଁ ଚାହିଁବ, ତ ନିଶ୍ଚିନ୍ତ ଏ ନେଚର, ଏ ୟୁନିଭର୍ସ, ଏ ପ୍ରକୃତି ତୁମକୁ ସାହାଯ୍ୟ କରିବ ତାଙ୍କୁ ଫେରି ପାଇବାରେ। ଆଉ ଯେବେ ଖୁସିରେ ରହିବ, ତୁମେ ସେଲ୍ଫ ରେସପେକ୍ଟ ବି ବଞ୍ଚିବ, ବଢ଼ିବ, ଆଉ ସେ ବି ତୁମ ପାଖକୁ ଫେରି ଆସିପାରନ୍ତି। ସେଥିପାଇଁ କାନ୍ଦିବା, ଚିଲେଇବା, ତଡ଼ପିବା, ସ୍ୟାଡ଼ ଷ୍ଟାଟସ୍ ଦେବା, ସ୍ୟାଡ଼ ଡିପି ଲଗାଇବା, ସ୍ୟାଡ଼ ସଙ୍ଗ୍ ବିଲକୁଲ ଲଗାଇବା ବନ୍ଦ କରିଦିଅ ବ୍ରେକଅପ୍ ପରେ। ବରଂ ମାହୋଲକୁ ଖୁସିରେ ଭରିଦିଅ, ଯାହାକି ଏହିସବୁ ତୁମକୁ ସାହାଯ୍ୟ କରିଥାଏ ଏକ୍ସ ପାର୍ଟନର ପୁଣି ତୁମ ପାଖକୁ।
ଫେରି ଆସିବାରେ। ସେଥିପାଇଁ ସେହି ସ୍ୟାଡ଼ ଡିପି, କଲ୍, ମେସେଜ୍, ତ ସେଥିପାଇଁ ସ୍ୟାଡ଼ ଷ୍ଟାଟସ୍, ଡିପି ଲଗାଅ ନାହିଁ। ନିଜକୁ ବ୍ୟସ୍ତ ରଖ, ନିଜକୁ ଖୁସି ରଖ, ମାହୋଲ ଭଲ କର, ଯେତେ ଅଧିକା ନିଜକୁ ଭଲ ରଖିବା ପାଇଁ ଚେଷ୍ଟା କର। ଏମିତି ଯଦି କରିବ ତ ଦେଖିବ ତୁମେ ବ୍ରେକଅପ୍ର କଷ୍ଟରୁ ବାହାରି ପାରିବ ଆଉ ସେ ମଧ୍ୟ ତୁମ ପାଖକୁ ଫେରି ଆସିବେ। I Hope ବୁଝିପାରିଥିବ ଯେ ବ୍ରେକଅପ୍ ପରେ କ'ଣ ସବୁ ଭୁଲ କରିବା କଥା ନୁହେଁ ଆଉ କ'ଣ କ'ଣ ଷ୍ଟାଟସ୍, ମେସେଜ୍, ସଙ୍ଗ୍ ଦେବା କଥା ନୁହେଁ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିନ୍ତ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଏମିତି କିଛି ଲଭ୍ ରିଲେସନସିପ୍କୁ ନେଇ କିଛି ପ୍ରୋବ୍ଲେମ୍ ଅଛି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଟ୍ରିକ୍ ଅଫିସିଆଲ୍, ତ ମୋତେ ଫଲୋ କରି ଡିଏମ୍ କରିପାରିବେ। Thank you so much, love you all.